ଫେଲ ମାରିଛି ବସୁଧା ଯୋଜନା। ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତର ନାୟକ ସାହି ଓ ବିଶ୍ୱାଳ ସାହିର ଲୋକେ। ପାଣି ଟିକକ ପାଇଁ ଯିବାକୁ ପଡୁଛି ଢେର ଦୂର।
ଗାଁରେ ରହିଛି ଓଭରହେଡ୍ ପାଣି ଟାଙ୍କି, ପମ୍ପ ହାଉସ୍ ମଧ୍ୟ ରହିଛି, ପାଇପ୍ ବିଛାଯାଇଛି, ତିଆରି ହୋଇଛି ଷ୍ଟାଣ୍ଡ ପୋଷ୍ଟ, ମାତ୍ର ପାଣି ଆସୁନି। ଆଉ ପାଣି ଟୋପେ ପାଇଁ ଲୋକଙ୍କୁ କରିବାକୁ ପଡୁଛି ସଂଘର୍ଷ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଅରଣ୍ଡୁଆ ପଞ୍ଚାୟତର ନାୟକ ସାହି ଓ ବିଶ୍ୱାଳ ସାହିର ନୀତିଦିନିଆ ଦୃଶ୍ୟ। ଏ ସମସ୍ୟା ମାସେ କି 2 ମାସର ନୁହେଁ, ଦୀର୍ଘ ବର୍ଷର। 2 କିଲୋମିଟର ଦୂର ସ୍କୁଲ ନିକଟରେ ଥିବା ନଳକୂଅ ଗାଁ ଲୋକଙ୍କର ଏକମାତ୍ର ଭରସା।
ପାଣି ଟୋଟାଲ ଗୋଟେ ବିନ୍ଦୁ ବି ଆସିନାହିଁ। 2017 ମସିହାରେ ଚାଲୁ ହେଇଥିଲା, ମାନେ ଓପନିଂ ହେଇଥିଲା। ଲାଷ୍ଟ ହେଲା 2020ରେ 21 ଭିତରେ ମାନେ କମ୍ପ୍ଲିଟ୍ ହେଇଗଲା। 5 ବର୍ଷ ହେଲାଣି, ମାନେ ମାସେ 2 ମାସ ପାଣି ଆସିଛି। ତାପରେ ଟୋଟାଲ ସବୁଆଡ଼େ କେଉଁଠି ଫାଟି ହେଉଛି, କେଉଁଠି ଭାଙ୍ଗି ହେଉଛି, କେହି ମରାମତି କରୁନାହାନ୍ତି କି ପାଣି ଆମେ ଟୋପେ ପାଉନାହୁଁ। ଏହାର ପୁନରୁଦ୍ଧାର ଆମେ ବିକଳ୍ପ ମାନେ ଚାହୁଁଛୁ।
2017 ପରେ କାମ 3-4 ବର୍ଷ 5 ବର୍ଷ କାମ ହେଲା। ପାଣି ବି କିଛି କିଛି ଗାଁକୁ ସପ୍ଲାଇ ହେଲା, ଅଳ୍ପ ଅଳ୍ପ ସପ୍ଲାଇ ହେଲା। କିଛି ଦିନ ଚାଲିଛି, ମାସେ ଖଣ୍ଡ ଚାଲିଛି ପାଣି। ତାପରେ ଟୋଟାଲ ବନ୍ଦ ହେଲା ପାଣି। ଆଜିକା ଡେଟ୍ର ପାଣି ଟୋଟାଲ 7-8 ଖଣ୍ଡ ସାଇକି ଟୋଟାଲ ପାଣି ଯାଉନାହିଁ, ବୁଝିପାରୁଛୁ? ଟୋଟାଲ ପାଣି ବନ୍ଦ ଆଉ ଟୋଟାଲ ଜଙ୍ଗ ଫଙ୍ଗ ନାଗି ନଷ୍ଟ। ତାର ଦେଖନ୍ତୁ, ୟାର ଭିଜୁଆଲ ଦେଖନ୍ତୁ, ଟୋଟାଲ ଜଙ୍ଗଲ ହେଇକି କିରମ ପଡ଼ିଛି, ତାର ସିଡ଼ି ପାଚ କିରମ ଭାଙ୍ଗିକି ପଡ଼ିଛି। ଆଉ ସେ ହାଉସ୍ କନେକ୍ସନ୍ ଭିତରେ ଦେଖନ୍ତୁ କିରମ ଜଙ୍ଗଲ ହେଇକି ପଡ଼ିଛି। ଟୋଟାଲ ପାଣି ତ ଚାଲୁନାହିଁ। ଆଉ
400 ପରିବାରର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଛନ୍ତି। ସରକାରୀ ଭାବରେ ଏହି ଗାଁରେ 10ଟି ଟ୍ୟୁବୱେଲ୍ ଅଛି, ମାତ୍ର 2ଟିରୁ ପାଣି ବାହାରୁଛି। ଏଥିରୁ ବି କମ୍ ପାଣି ବାହାରୁଛି, ତାହା ପୁଣି ଲୁଣି ପାଣି। 2017-18ରେ ଏହି ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି। 2020ରେ କାମ ସମ୍ପୂର୍ଣ୍ଣ ହୋଇ କିଛିଦିନ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଥିଲା, ତା ପରଠୁ କିନ୍ତୁ ବନ୍ଦ। ଲୋକେ ବାରମ୍ବାର ଅଭିଯୋଗ କରି ଥକି ପଡ଼ିଲେଣି, ସୁଫଳ ମିଳୁନାହିଁ। ସେପଟେ ବାସୁଦେବପୁର ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
15 ଦିନ କି ମାସେ ଖଣ୍ଡେ ଭଲ ପାଣି ସେଥିରୁ ବାହାରିଛି। ତାପରେ ସାର୍ ଏବେ ଆଉ ସେଥିରୁ ଭଲ ପାଣି ବାହାରୁ ନାହିଁ। ବହୁତ ସାର୍ ବଣ ଜଙ୍ଗଲ ରଙ୍ଗର ସେଠି ହେଇଗଲାଣି, ଆଉ ହେଉଛି ବହୁତ ହଇରାଣ ହେଉଛୁ, ବହୁତ କଷ୍ଟରେ ସାର୍। ଟ୍ୟୁବୱେଲ୍ରୁ ସାର୍ ଭଲ ପାଣି ବି ବାହାରୁ ନାହିଁ। ସେମିତି ଗଢ଼ିଆ ପୋଖରୀରୁ ନିର୍ଭର କରୁଛୁ। ଆଜିକାଲି ଗଢ଼ିଆ ପୋଖରୀ ତ ଜାଣିଥିବେ, ଯେତେ ଜୀବାଣୁ ଦୁନିଆ ପ୍ରକାରର ରୋଗ। ଆମେ ଚାହୁଁଛୁ ପୁଣି ଥରେ ଆଉ ଗୋଟେ ବସୁ, ପାଣି ପାଇବୁ ସୁବିଧାରେ।
ମନ୍ଦାକିନୀ ବେହେରା।
ଘର?
ଅରଣ୍ଡୁଆ। ହଁ, 2017 କତରୁ ପାଣି ଆସୁନାହିଁ ନା, ବହୁତ ହଇରାଣ ହେଇଯାଉଛୁ। ପାଣି ନହେଲେ କେମିତି ଚଳିବୁ? ଲୁଗାପଟା ଧୁଆ ଧୋଇ, ପିଆ ପିଇ ସବୁ ଅସୁବିଧା ହେଇଯାଉଛି। କିଏ ଜାଣେ ପାଇପ୍ରେ କିଛି ଅସୁବିଧା କି ପାଣି ଦେଉନାହାନ୍ତି, କେମିତି ଆମେ ଜାଣିବୁ? ହଁ, ବହୁତ ଥର କମ୍ପ୍ଲେନ୍ ହେଉଛି, କିନ୍ତୁ ଆସୁନାହାନ୍ତି କି ପାଣି ଦେଉନାହାନ୍ତି।
ଏଇଟା ଏବେ କମ୍ପ୍ଲେନ୍ ଆମ ପାଖକୁ ଆସିଛି। ମୁଁ ନିଜେ ସ୍ପଟ୍ ଇନ୍ସପେକ୍ସନରେ ଯିବି, ତାପରେ ଡିସାଇଡ଼୍ କରିବା କ'ଣ ହେବ କ'ଣ ନାହିଁ। ସେଟା କିଛି ଲୋକାଲ୍ ଡିସ୍ପ୍ୟୁଟ୍ ଅଛି ଯେଉଁଥିପାଇଁ କି ପ୍ରୋବ୍ଲେମ୍ ହେଉଛି। ଅଫିସିଆଲି କିଛି ଡିସ୍ପ୍ୟୁଟ୍ ନାହିଁ। ଲୋକାଲ୍ ଡିସ୍ପ୍ୟୁଟ୍କୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ ବହୁତ ଜଲ୍ଦି। ସେଇଟା ଗୋଟେ ସପ୍ତାହ ଭିତରେ ଆମେ କ୍ଲିୟର କରିକି ପାଣି ଛାଡ଼ିଦେବୁ ବୋଲି ଭାବିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।